ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା, ଗଞ୍ଜେଇ ସହ ପାଞ୍ଚ ଗିରଫ। ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା କିଛିଦିନ ନୀରବତା ପରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ହାତରେ ଧରାପଡ଼ିଲେ ଛଅଟି ମୋବାଇଲ ସହ ପାଞ୍ଚ ଜଣ ଗଞ୍ଜେଇ ଚାଲାଣକାରୀଙ୍କ ସମେତ 28 କେଜି 400 ଗ୍ରାମର ଗଞ୍ଜେଇ। ତାର ଆନୁମାନିକ ମୂଲ୍ୟ 1,42,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସୂଚନାଯୋଗ୍ୟ, ମୁନିଗୁଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ରାଜେଶ ସିଂ, ପୁଷ୍ପେନ୍ଦ୍ର ସିଂ ଭଟ୍ଟ, ମଧ୍ୟପ୍ରଦେଶ, ରଞ୍ଜିତା ଏମ୍, ଆଲିବାନ ସାଝି, ମହମ୍ମଦ ଶେଖ, କେରଳର, ଏମାନେ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଆଣି ମୁନିଗୁଡ଼ା ବସ୍ଷ୍ଟାଣ୍ଡରେ ଓହ୍ଲାଇଥିଲେ। ପାଞ୍ଚଟି ଏୟାର ବ୍ୟାଗ୍ରେ ଗଞ୍ଜେଇ ଭର୍ତ୍ତି କରି ଭଦ୍ରଲୋକ ଭଳି ଟିକରପଡ଼ା ଦେଇ ଟ୍ରେନ୍ରେ ଷ୍ଟେସନ ଯାଉଥିଲେ। ପୋଲିସର ସନ୍ଦେହ ହେବାରୁ ସେମାନଙ୍କ ଏୟାର ବ୍ୟାଗ୍ରେ ଗଞ୍ଜେଇ ଥିବା ଦେଖି ସେମାନଙ୍କୁ ପେଟ୍ରୋଲିଂ ପୋଲିସ କାବୁ କରି ଥାନାକୁ ଆଣି ତଦନ୍ତ କରିଥିଲା। ଥାନା ଅଧିକାରିଣୀ ଶ୍ରୀମତୀ ସୌଦାମିନୀ ବେହେରା ଓ ତାଙ୍କ ଟିମ୍ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଥାନା କେସ୍ ନମ୍ବର 30/24 ପ୍ରକାରେ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ଶ୍ରୀମତୀ ସୌଦାମିନୀ ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।